ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। କେବେ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା? ଏହା ପୂର୍ବରୁ ସରକାର ଜାରି କଲେ ଆଉ କିଛି ନୂଆ ଲିଷ୍ଟ। ତେବେ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନେ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର 2000 ଟଙ୍କା ପାଇପାରିବେ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇକି, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ପ୍ରଥମେ ଚାହିଁଲେ pmkisan.gov.in website open କରିପାରିବେ। ଆପଣ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଏଥିରେ ନୂତନ ଆବେଦନ ମଧ୍ୟ କରିପାରିବେ, ଯାହାଫଳରେ ଆପଣ ଆସିବାକୁ ଥିବା ଆଗାମୀ 17ତମ କିସ୍ତିର ଟଙ୍କା ପାଇପାରିବେ। ଏହାର 16ତମ କିସ୍ତିର ଟଙ୍କା 28 ଫେବୃଆରୀରେ ଆସିଥିଲା। ତେବେ ପ୍ରତି 4 ମାସରେ ଥରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଆସିଥାଏ। ତେବେ 16ତମ କିସ୍ତି ଫେବୃଆରୀରେ ଆସିଥିବା ବେଳେ ଏବେ 17ତମ କିସ୍ତିର ଟଙ୍କା ଜୁନ୍ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି। ହେଲେ ପିଏମ୍ କିଷାନ ଯୋଜନାରେ eKYC ବାଧ୍ୟତାମୂଳକ କରାଯାଇଛି। ଆପଣ ଯଦି eKYC କରିନାହାନ୍ତି, ତେବେ ତୁରନ୍ତ କରାଇ ଦିଅନ୍ତୁ। ଆପଣ ଯଦି ନିଜ ନାମ ଦେଖିବାକୁ ଚାହୁଁଛନ୍ତି ପିଏମ୍ କିଷାନ ଲିଷ୍ଟରେ, ତେବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ ନିଜର ନାଁ ଲିଷ୍ଟରେ ଚେକ୍ କରିନେଇ ପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି। ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।